କାମାକ୍ଷାନଗରରେ ନିଖୋଜ ଜଳଯୋଗାଣ କର୍ମଚାରୀଙ୍କ ମିଳିଲା ମୃତଦେହ। ରେକୁଳା ରାମିଆଳ ନଦୀରେ ବୁଡ଼ିଯିବା ପରେ 5 ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର। ସେପଟେ ଜଗତସିଂହପୁର ଦେବୀ ନଦୀରେ ବୁଡ଼ି ଯୁବକ ନିଖୋଜ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ହେବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରବେଶ କରିବ ବାତ୍ୟା ଉଇଫାର ଅବଶିଷ୍ଟାଂଶ। ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ ପ୍ରବେଶ କରିବା ସମ୍ଭାବନା। ସମସ୍ୟା ଉପୁଜିବା ପରେ ସରଳ ହେଲା ଚାଷୀ ପଞ୍ଜୀକରଣ। ବାପା କି ଜେଜେଙ୍କ ନାଁରେ ଜମି ଥିଲେ ବି ପଞ୍ଜୀକରଣ କରିପାରିବେ ପୁଅ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ସେପଟେ ନକଲି ଚାଷୀଙ୍କ eKYC ଯାଞ୍ଚ ପାଇଁ ସରକାରଙ୍କ ନିର୍ଦ୍ଦେଶ। ମାଲକାନଗିରି ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ନାବାଳିକାଙ୍କୁ କେବଳ ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ ହୋଇଥିବା ଏସ୍ପିଙ୍କ ସୂଚନା। ସେପଟେ ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତକୁ ଚିହ୍ନଟ କଲା ପୋଲିସ। ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ମାମଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ପୁଣି ହେବ ବୟାନ ରେକର୍ଡ। ଦିଲ୍ଲୀ ଯିବେ କ୍ରାଇମବ୍ରାଞ୍ଚ ଓ ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ 4 ଦିନ ପରେ ବି ତିନି ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ଏସ୍ପି କହିଲେ, ତଦନ୍ତ କରୁଛି ଏକାଧିକ ଟିମ୍। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର ଆଉ 22ଟି ଖଣି। ନିଲାମ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ। ବର୍ଷେ ମଧ୍ୟରେ ଆଠଟି ଖଣି ଅକ୍ସନ ହୋଇଛି। ଖଣି ପାଇଁ ଶିଳ୍ପ ଆସିଲେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ, କହିଲେ ଖଣି ମନ୍ତ୍ରୀ। ଏବଂ ରାସ୍ତା ମରାମତି ଦାବି। ଉପଜିଲ୍ଲାପାଳ, ଏନ୍ଏଚ୍ ଏସ୍ଡିଓ ଏବଂ ତହସିଲଦାରଙ୍କୁ ଧୂଳି ରାସ୍ତାରେ ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଘଟଣା। ରେଢ଼ାଖୋଲ ବୌଦ୍ଧ ରାସ୍ତାର ଦୁରାବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। 7 ଦିନ ଭିତରେ କାମ ସାରିବାକୁ ପ୍ରତିଶ୍ରୁତି।